ସୁଦିବସ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ବୀଜଗଣିତ ବହିର ଗୋଟେ ନୂଆ ବିଷୟ ଆଜି ଆମେ ପଢ଼ିବା। ବିଷୟଟିର ନାଁ ହେଉଛି ବର୍ଗ, ବର୍ଗମୂଳ ଓ ଘନ ଘନମୂଳ।
ଆଜ୍ଞା।
ବର୍ଗ, ବର୍ଗମୂଳ, ଘନ ଘନମୂଳ। ଏଇ ବର୍ଗ ବର୍ଗମୂଳ ବିଷୟରେ ତୁମେମାନେ ସପ୍ତମ ଶ୍ରେଣୀ ଘନ ଘନମୂଳ ବିଷୟରେ ବି କିଛି କିଛି ମାନସ ବହିରେ ଆଇଡିଆ ଥିଲା, ପଢ଼ିଥିଲ। ବର୍ତ୍ତମାନ ଆମେ ଆଉ ଟିକେ ତାକୁ ଜାଣିବା, ଅଧିକ ଜାଣିବା। ସପୋଜ ଏ ଗୋଟିଏ ସଂଖ୍ୟା, ଏ କୁ ଏ ସାଙ୍ଗେ ଗୁଣିଲେ ଆମେ ପାଇବା ଏ ସ୍କୋୟାର। ତାହେଲେ ଏ ସ୍କୋୟାରକୁ ଏ ର ବର୍ଗ କୁହାଯିବ। ସେମିତି ଏ କୁ ଏ ସ୍କୋୟାର ର ବର୍ଗମୂଳ କୁହାଯିବ। ତାହେଲେ ଏ କୁ ଏ ସହିତ ଗୁଣିଲେ ଏ ସ୍କୋୟାର ପାଇବା। ତେଣୁ ଏ ସ୍କୋୟାରକୁ ଏ ର ବର୍ଗ କୁହାଯିବ ଏବଂ ଏ କୁ ଏ ସ୍କୋୟାର ବର୍ଗମୂଳ କୁହାଯିବ। ବର୍ଗ କହିଲେ କଣ ବୁଝିବା? ଗୋଟିଏ ସଂଖ୍ୟାକୁ ସେଇ ସଂଖ୍ୟା ସହିତ ଗୁଣିଲେ ଯୋଉ ମୂଳ ଗୁଣଫଳ ମିଳିବ, ତାକୁ ଆମେ ବର୍ଗ କହିବା। ବର୍ଗମୂଳ କଣ? ଗୋଟିଏ ସଂଖ୍ୟାର ବର୍ଗମୂଳ କହିଲେ କଣ ବୁଝିବା? କେଉଁ ସଂଖ୍ୟାକୁ ଦୁଇଥର ଗୁଣିଲେ ଉକ୍ତ ସଂଖ୍ୟା ପାଇବା, ତାହାକୁ ଉକ୍ତ ସଂଖ୍ୟାର ବର୍ଗମୂଳ ଆମେ କହିବା। ବୁଝିହେଲା? ତେଣୁ ଆଉ ଗୋଟେ ଜିନିଷ ଜାଣିବା, ପୂର୍ଣ୍ଣ ବର୍ଗ ସଂଖ୍ୟା, ପରଫେକ୍ଟ ସ୍କୋୟାର ନମ୍ବର। ପୂର୍ଣ୍ଣ ବର୍ଗ ସଂଖ୍ୟା କଣ? ପୂର୍ଣ୍ଣ ବର୍ଗ ସଂଖ୍ୟା, ପରଫେକ୍ଟ ସ୍କୋୟାର ନମ୍ବର। ହେଲା, ପୂର୍ଣ୍ଣ ବର୍ଗ ସଂଖ୍ୟା ବା ପରଫେକ୍ଟ ସ୍କୋୟାର ନମ୍ବର କଣ ନା, ଯେଉଁ ସଂଖ୍ୟାର ବର୍ଗମୂଳ ଏକ ପୂର୍ଣ୍ଣ ସଂଖ୍ୟା, ତାକୁ ପୂର୍ଣ୍ଣ ବର୍ଗ ସଂଖ୍ୟା ଆମେ କହିବା। ତେଣୁ ଅନ୍ୟ ପ୍ରକାର କହିଲେ, ପ୍ରତ୍ୟେକ ପୂର୍ଣ୍ଣବର୍ଗ ସଂଖ୍ୟାର ଯୋଉ ଗୁଣନୀୟକ ପାଇବା, ସେ ଗୁଣନୀୟକ ଗୁଡ଼ିକ ଯୋଡ଼ା ଯୋଡ଼ା ହେଇକି ରହିଥାନ୍ତି। ପ୍ରତି ମୌଳିକ ଗୁଣନୀୟକରୁ ଦିଟା ଲେଖା ରହିଥାଏ। ଯେମିତି ଗୋଟେ ଛୋଟିଆ ଉଦାହରଣ ଦଉଛି, 36 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। 36ର ବର୍ଗମୂଳ ହଉଛି 6। ବୁଝିଲା? ପ୍ଲସ୍ ମାଇନସ୍ 6କୁ ଲେଖାଯାଏ। ହେଲା, ବର୍ତ୍ତମାନ ଯଦି 36କୁ ଉତ୍ପାଦକ ବିଶ୍ଳେଷଣ କରିବା, ତାହେଲେ 36ରେ ଆମେ ଦେଖିବା 2 ଦିଟା ରହୁଛି, 3 ଦିଟା ରହୁଛି। ତାହେଲେ ଏଇ ଯୋଉ ମୌଳିକ ଗୁଣନୀୟ ଗୁଡ଼ିକ ଯୋଡ଼ା ଯୋଡ଼ା ହେଇ ରହିଥାଏ ପୂର୍ଣ୍ଣବର୍ଗ ସଂଖ୍ୟାରେ। ତେଣୁ ଆମେ କହିପାରିବା ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି କେଉଁ ସେଇ ସଂଖ୍ୟା ଯାହାର ବର୍ଗମୂଳ ଏକ ପୂର୍ଣ୍ଣ ସଂଖ୍ୟା ଏବଂ ଯାହାର ପ୍ରତ୍ୟେକ ମୌଳିକ ଉତ୍ପାଦକ ଯୋଡ଼ା ଯୋଡ଼ା ହୋଇ ରହିଥାନ୍ତି। ସେମିତି 1 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, 4, 9, 16, 25, ଏଗୁଡ଼ା ହେଉଛି ଗୋଟେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ବୁଝିହେଲା? ତାହେଲେ ସେ କହିଲା, ପ୍ରତ୍ୟେକ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନର ଅଙ୍କଟି 0, 1, 4, 5, 6 କିମ୍ବା 9 ହେଇଥିବ। ପ୍ରତ୍ୟେକ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନର ଅଙ୍କଟି କଣ ହେଇଥିବ ନା 0 ହେଇପାରେ, 1 ହେଇପାରେ, 4, 5, 6 ଆଉ 9, ଆ ଭିତରୁ ଯେକୌଣସି ଗୋଟିଏ ହେବ। ଗୋଟେ ଉଦାହରଣ ଦଉଛି, 100 ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା, ତେଣୁ ତାର ଏକକ ଅଙ୍କ 0 ଆଉଛି। 81 ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା, ତେଣୁ ତାର ଏକ ଘର 1 ଆସୁଛି। ସେମିତି 64 ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା, ତାର ଏକ ଘର ଅଙ୍କ 4। 25 ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା, ତାର ଏକ ଘର ଅଙ୍କ 5। 36 ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା, ତାର ଏକ ଘର ଅଙ୍କ 6। ସେମିତି 49 ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା, ତାର ଏକ ଘର ଅଙ୍କ 9। ତେଣୁ ଯୋଉମାନେ ପୂର୍ଣ୍ଣବର୍ଗ ସଂଖ୍ୟା ହେବେ, ସେମାନଙ୍କର ଏକ ଘର ଅଙ୍କ ଆଙ୍କ ଭିତରୁ ଯେକୌଣସି ଗୋଟିଏ ଅଙ୍କ ହେବ। କିନ୍ତୁ ତାର ବିପରୀତ କଥାଟା ଠିକ ନୁହେଁ। ଅର୍ଥାତ୍ ଯଦି ଗୋଟିଏ ସଂଖ୍ୟାର ଏକ ଘର ଅଙ୍କ 0, 1 କିମ୍ବା 4 କିମ୍ବା 5 କିମ୍ବା 6 କିମ୍ବା 9 ଭିତରୁ ଯେକୌଣସି ଗୋଟିଏ ଅଙ୍କ ହେବ, ସେ ସଂଖ୍ୟାଟି ଯେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ସେମିତି କୁହାଯାଇପାରିବ ନାହିଁ ବା ସେମିତି କିଛି ତାର ସତ୍ୟତା ନାହିଁ। ବା ଯେଉଁ ସଂଖ୍ୟାର ଏକ ଘର ଅଙ୍କ 0, 1, 4, 5, 6, 9 ଭିତରୁ ଯେକୌଣସି ଗୋଟିଏ ହବ, ସେଗୁଡ଼ିକ ଯେ ସବୁବେଳେ ପୂର୍ଣ୍ଣବର୍ଗ ସଂଖ୍ୟା ହେବେ ସେମିତି କିଛି କହିହେବ ନାହିଁ। କିନ୍ତୁ ପ୍ରତ୍ୟେକ ପୂର୍ଣ୍ଣବର୍ଗ ସଂଖ୍ୟାର ଏକ ଘର ଅଙ୍କ 0, 1, 4, 5, 6, 9 ଭିତରୁ ଯେକୌଣସି ଗୋଟିଏ ଅଙ୍କ ହେବେ। ତାପରେ ଆଉ ଗୋଟେ ଜାଣିବ, ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା। 1 ଗୋଟେ ଅଯୁଗ୍ମ ସଂଖ୍ୟା, 1ର ବର୍ଗ 1। 3 ଗୋଟିଏ ଅଯୁଗ୍ମ ସଂଖ୍ୟା, 3ର ବର୍ଗ 9। 7 ଗୋଟିଏ ଅଯୁଗ୍ମ ସଂଖ୍ୟା, 7ର ବର୍ଗ 49। 9 ଗୋଟିଏ ଅଯୁଗ୍ମ ସଂଖ୍ୟା, 9ର ବର୍ଗ 81। ତେଣୁ ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା। ସେହିପରି ଯୁଗ୍ମ ସଂଖ୍ୟାର ବର୍ଗ ଏକ ଯୁଗ୍ମ ସଂଖ୍ୟା। 2 ଏକ ଯୁଗ୍ମ ସଂଖ୍ୟା, ତାର ବର୍ଗ 4, 4 ବି ଗୋଟେ ଯୁଗ୍ମ ସଂଖ୍ୟା। 6 ଗୋଟିଏ ଯୁଗ୍ମ ସଂଖ୍ୟା, ତାର ବର୍ଗ 36, 36 ବି ଗୋଟେ ଯୁଗ୍ମ ସଂଖ୍ୟା। ଆଚ୍ଛା, ତାପରେ ଯିବା ପିଥାଗୋରୀୟ ତ୍ରୟୀ। ପିଥାଗୋରୀୟ ତ୍ରୟୀ କଣ? ସପୋଜ MNP ତିନୋଟି ସଂଖ୍ୟା ଗଣନ ସଂଖ୍ୟା ଏବଂ ଯଦି MNP ତିନୋଟି ଗଣନ ସଂଖ୍ୟା ହୁଅନ୍ତି ଏବଂ m square equal to n square plus p square ହୁଏ, ଅର୍ଥାତ୍ m ର ବର୍ଗଟା n ଆଉ p ର ବର୍ଗର ସମଷ୍ଟି ସାଙ୍ଗେ ସମାନ ହୁଏ, ତାହେଲେ m n p ତିନୋଟି ଗଣନ ସଂଖ୍ୟାକୁ ଆମେ କଣ କହିବା? ଗୋଟିଏ ପିଥାଗୋରୀୟ ତ୍ରୟୀ ବା ପାଇଥାଗୋରିଆନ ଟ୍ରିପଲ ବୋଲି, ଟ୍ରିପଲେଟ୍ସ ବୋଲି କହିବା। ବୁଝିହେଲା? ତାହେଲେ ପିଥାଗୋରୀୟ ତ୍ରୟୀ ବା ପାଇଥାଗୋରିଆନ ଟ୍ରିପଲେଟ୍ସ କଣ? ଯଦି m n p ତିନୋଟି ଗଣନ ସଂଖ୍ୟା ହୁଅନ୍ତି ଏବଂ m square equal to n square plus p square ହୁଏ, ତାହେଲେ m n p କୁ ଆମେ କଣ କହିବା? ଗୋଟେ ପାଇଥାଗୋରିଆନ ଟ୍ରିପଲେଟ ବା ପିଥାଗୋରୀୟ ତ୍ରୟୀ ବୋଲି କହିବା। ସେମିତି ମୌଳିକ ପିଥାଗୋରୀୟ ତ୍ରୟୀ କଣ ନା, ଯେଉଁ ପିଥାଗୋରୀୟ ତ୍ରୟୀ ଗୁଡ଼ିକ ପରସ୍ପର ମୌଳିକ ହେଇଥିବେ ତାକୁ ମୌଳିକ ପିଥାଗୋରୀୟ ତ୍ରୟୀ କହିବେ। ଯେମିତି 3, 4, 5, 5, 12, 13, ଏଗୁଡ଼ା ହଉଛି ମୌଳିକ ପିଥାଗୋରୀୟ ତ୍ରୟୀ। ବୁଝିହେଲା? ଆଚ୍ଛା, ତାପରେ ଯିବା ଗୋଟିଏ ସଂଖ୍ୟା m, m କୁ ନେଇକି ଆମେ ଗୋଟେ ପିଥାଗୋରୀୟ ତ୍ରୟୀ ଗଠନ କରିବା। ତା ସୂତ୍ରଟି ହେଉଛି m ଟା must be greater than 1। M ଟା 1 ଠାରୁ ବଡ ହେବା ଦରକାର। ଯଦି m ଟା 1 ଠାରୁ ବଡ ହେଲା, ତାହେଲେ ସେ ପିଥାଗୋରୀୟ ତ୍ରୟୀ ତିନିଟା କି ହେବ ନା, ଗୋଟେ ହବ 2m, ଆଉ ଗୋଟେ ହଉଛି m square minus n square, ଆଉ ଗୋଟେ ହଉଛି m square plus n1। ଗୋଟେ 2m, ଗୋଟେ m square minus 1, ଆଉ ଗୋଟେ ହଉଛି m square plus 1। ହେଲା, ଆଙ୍କ ଭିତରେ ବଡ ହବ ସବୁଠୁ m square plus 1 ଏବଂ ଏ ଦିଟା ତାଠୁ ସାନ ହେବ। ବୁଝିହେଲା? ଆଚ୍ଛା, ଯଦି m ଯୁଗ୍ମ କିମ୍ବା ଅଯୁଗ୍ମ ହୋଇଥାଏ, ତେଣୁ ସେ ଅନୁସାରେ ତାର ବହିରେ ଦେଇଦେଇ ସୂତ୍ର। M ଯଦି ଅଯୁଗ୍ମ ହେଲା, ତାହେଲେ ପିଥାଗୋରୀୟ ତ୍ରୟୀ ହେବେ m, m square minus 1 by 2, m square plus 1 by 2। M ଯଦି ଯୁଗ୍ମ ହେଲା ଏବଂ ଗ୍ରେଟର ଦ୍ୟାନ୍ 2 ହେଲା, ତାହେଲେ ପିଥାଗୋରୀୟ ତ୍ରୟୀ m ଗୋଟେ ହବ m by 2 ର ସ୍କୋୟାର ମାଇନସ୍ 1 ଗୋଟେ, m by 2 ର ସ୍କୋୟାର ପ୍ଲସ୍ 1 ଗୋଟେ। ତାହେଲେ ଏଇଭଳି ଭାବରେ ଆମେ ପିଥାଗୋରୀୟ ତ୍ରୟୀ ବାହାର କରିପାରିବା। ହେଲା, ଆଉ ଗୋଟେ ବଢିଆ କଥା, କୌଣସି ସଂଖ୍ୟାର ବର୍ଗ ପ୍ରଥମ ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ପ୍ରଥମ ସେତିକିଟି ବା ସେତିକି ସଂଖ୍ୟଟି ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ସଙ୍ଗେ ସମାନ। ଦେଖ ପିଲେ, 1 ଗୋଟିଏ ଅଯୁଗ୍ମ ସଂଖ୍ୟା, ତେଣୁ 1ର ପ୍ରଥମ ଏକଟି ଅଯୁଗ୍ମ ସଂଖ୍ୟାର ବର୍ଗ ସଙ୍ଗେ ସମାନ। ପ୍ରଥମ ଦିଟା ଅଯୁଗ୍ମ ସଂଖ୍ୟା ନେବା, 1 3, 1 3 ସମଷ୍ଟି ହେଉଛି 4। ପ୍ରଥମ ଦୁଇଟି ଅଯୁଗ୍ମ ସଂଖ୍ୟାର ବର୍ଗର ବର୍ଗ ସଂଖ୍ୟା ସମାନ। ସେମିତି ପ୍ରଥମ ତିନୋଟି ଯଦି ଅଯୁଗ୍ମ ସଂଖ୍ୟା ନେବା, 9 ହେଉଛି, ତେଣୁ ତାହା 3ର ବର୍ଗ ସାଙ୍ଗେ ସମାନ। ପ୍ରଥମ ଚାରୋଟି ସେମିତି ଅଯୁଗ୍ମ ସଂଖ୍ୟା ଆମେ ଯଦି ନେବା, ତାହା ଚାରିର ବର୍ଗ ସାଙ୍ଗେ ସମାନ ହେଲା। ସେମିତି ଯଦି କୁହାହବ ପ୍ରଥମ ପାଞ୍ଚଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ହବ ନା ପାଞ୍ଚର ବର୍ଗ ସାଙ୍ଗେ ସମାନ। ସେମିତି ପ୍ରଥମ ଛଅଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି, ଛଅଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ଛଅର ବର୍ଗ ସାଙ୍ଗେ ସମାନ। ତାହେଲେ ଏଠି ଆମେ ଗୋଟେ ଲକ୍ଷ୍ୟ କରିବା, ଯେତିକି ଅଯୁଗ୍ମ ସଂଖ୍ୟା ଅଛି ସେତିକିର ବର୍ଗ ସାଙ୍ଗେ ତାର ସମଷ୍ଟି ସମାନ। ଗୋଟିଏ ଅଯୁଗ୍ମ ସଂଖ୍ୟା ହେଲେ ଏକର ବର୍ଗ ସାଙ୍ଗେ ସମାନ, ଦିଟା ଅଯୁଗ୍ମ ସଂଖ୍ୟା ନେଲେ ଦୁଇର ବର୍ଗ ସାଙ୍ଗେ ସମାନ, ତିନିଟା ଅଯୁଗ୍ମ ସଂଖ୍ୟା ନେଲେ ତିନିର ବର୍ଗ ସାଙ୍ଗେ ସମାନ, ଚାରିଟା ଅଯୁଗ୍ମ ସଂଖ୍ୟା ନେଲେ ଚାରିର ବର୍ଗ ସାଙ୍ଗେ ସମାନ, ପାଞ୍ଚଟା ଅଯୁଗ୍ମ ସଂଖ୍ୟା ହେଲେ ପାଞ୍ଚର ବର୍ଗ ସାଙ୍ଗେ ସମାନ, ଛଅଟା ଅଯୁଗ୍ମ ସଂଖ୍ୟା ହେଲେ ଛଅର ବର୍ଗ ସାଙ୍ଗେ ସମାନ ହେବ। ତାହେଲେ ଏଇଭଳି ଭାବରେ ଆମେ ଅଭ୍ୟାସ କାର୍ଯ୍ୟ 6 ଟାକୁ କରିବା। ତେଣୁ ଏଠି ସବୁ ରହିଲା ଏକ୍ସରସାଇଜ 6A, ପରୀକ୍ଷା ଖାତାରେ SW ଖାତାରେ ଆମେ କରିବା। ହେଲା, ତ ଆଜି ପାଇଁ ଏତିକି ପିଲେ। ଆସନ୍ତା ଅଧ୍ୟାୟରେ ଆମେ 6B ଉପରେ ଆଲୋଚନା